ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଏବେ ବିଧାନସଭା ପ୍ରାର୍ଥୀ: ବିଷମ କଟକ ଶ୍ରୀ ଜଗନ୍ନାଥ ସାରକା, ଗୁଣପୁର ଶ୍ରୀ ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀମତୀ ଅନୁସୟା ମାଝୀ।
ଅନୁସୟା ମାଝୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇ ତାଙ୍କ ବିରୁଦ୍ଧରେ ବିଷ ଉଗାଳୁଛନ୍ତି ରାୟଗଡ଼ା ଓ କାଶୀପୁର ବ୍ଲକ ଅଞ୍ଚଳର କିଛି ବିଜେଡି କର୍ମୀ ଓ ନେତା। ନମସ୍କାର, ମୁଁ ରାମଦାସ। ଆଜି ପବିତ୍ର ଗୁଡ୍ ଫ୍ରାଇଡେ। ଏହି ପବିତ୍ର ଦିବସ ଅବସରରେ ସମସ୍ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଚ୍ୟାନେଲରୁ ଅପଲୋଡ ହେଉଥିବା ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। 2024 ସାଧାରଣ ନିର୍ବାଚନର ବିଗୁଲ ବାଜିବା ପରେ ଓଡ଼ିଶାର 147ଟି ବିଧାନସଭା କ୍ଷେତ୍ର ଓ 21ଟି ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜେଡି ଆପାତତଃ ପ୍ରାର୍ଥୀ ଘୋଷଣା କରିଛି। ଲୋକସଭା ଓ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ରାୟଗଡ଼ା ଜିଲ୍ଲାରେ ବିଜେଡି ମଧ୍ୟରେ ରହିଥିବା ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାୟଗଡ଼ା ଜିଲ୍ଲାର ତିନିଟି ବିଧାନସଭା ଆସନ ପାଇଁ ଦୁଇ ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିଛନ୍ତି ଦଳର ସୁପ୍ରିମୋ। ଦୁଇ ଜଣ ବିଧାୟକ ଜଗନ୍ନାଥ ସାରକା ଏବଂ ରଘୁନାଥ ଗମାଙ୍ଗଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରି ପୁନର୍ବାର ଟିକଟ ଦେଇଛନ୍ତି। କିନ୍ତୁ ରାୟଗଡ଼ା ବିଧାନସଭା କ୍ଷେତ୍ର ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନେତା ଓ କର୍ମୀଙ୍କୁ ଅଣଦେଖା କରିଥିବା କହି ଗୋଷ୍ଠୀ କନ୍ଦଳକୁ ଉର୍ଜା ଦେଇଛନ୍ତି ଦଳର କିଛି ନେତା ଓ କର୍ମୀ। ସ୍ୱାଧୀନତାର 75 ବର୍ଷ ପରେ ରାୟଗଡ଼ା ବିଧାନସଭା କ୍ଷେତ୍ର ପାଇଁ ପ୍ରଥମ ଥର ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଜଣେ ମହିଳାଙ୍କୁ ରାୟଗଡ଼ାର ବିଧାୟକ ପ୍ରାର୍ଥୀ କରିଥିବାରୁ ଅନ୍ୟ ଏକ ଗୋଷ୍ଠୀ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ୱାଗତ କରିଛନ୍ତି, ଗୋଟିଏ ଗୋଷ୍ଠୀ ବିରୋଧ କରିଛନ୍ତି। ଗୋଷ୍ଠୀ କନ୍ଦଳକୁ ଏଡ଼ାଇବାକୁ ଯାଇ ବିଜେଡି ସୁପ୍ରିମୋ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିମ୍ବା ଗତ 2019 ନିର୍ବାଚନରେ ବିଜେଡି ଚେକ୍ ଦେଇପାରିନଥିବାରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ବିଜୟର ଟୀକା ନେଇଥିବାରୁ ରାୟଗଡ଼ାରେ ଶୋଚନୀୟ ପରାଜୟ ଭୋଗିବାକୁ ପଡ଼ିଥିଲା ବିଜେଡି ଦଳକୁ। କେବଳ ରାୟଗଡ଼ା ବିଧାନସଭା କ୍ଷେତ୍ର ନାହିଁ, ଠିକ୍ ସେହିଭଳି କୋରାପୁଟ ଲୋକସଭା ଆସନ ମଧ୍ୟ ବିଜେଡି ହରାଇଥିଲା। ଏକ ରାଜନୈତିକ ପରିବାରରୁ ଆସିଥିବା ମହିଳା ଅନୁସୟା ମାଝୀଙ୍କୁ ନେଇ ରାୟଗଡ଼ା ଏବଂ କାଶୀପୁର ବ୍ଲକ ଅଞ୍ଚଳରେ ବିରୋଧର ଆବାଜ ଗର୍ଜିବା ସହ ବିଜେଡି ଦଳର ପ୍ରାଥମିକ ସଭ୍ୟ ସଭ୍ୟା ପଦବୀରୁ ଇସ୍ତଫା ଦେଉଥିବା ତାଲିକା ଲମ୍ବି ଲମ୍ବି ଯାଉଛି। ଏହି ଇସ୍ତଫା ପର୍ବ କାହା ଚାପରେ ନା ବ୍ୟକ୍ତି ବିଶେଷ ନିଜସ୍ୱ ଇଚ୍ଛା ମୁତାବକ ଏଭଳି ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ସମୟ ହିଁ କହିବ। ଅନୁସୟା ମାଝୀଙ୍କୁ ଆଦିବାସୀ ଭାଷା କିମ୍ବା ଆଦିବାସୀ ପରମ୍ପରା ବୁଝେ ନାହିଁ, ସେ ଆଦିବାସୀ ବୋଲି ତାଙ୍କୁ ପ୍ରମାଣପତ୍ର ମିଳିଲା କେମିତି ବୋଲି ପ୍ରଶ୍ନ କରିବା ସହ ଅଭିଯୋଗ ମଧ୍ୟ ହେଉଅଛି।
ଯେତିକି ଆମର କଷ୍ଟମ୍ ଟ୍ରାଡିସନ୍ସ ଅଛି, ତାକୁ ଯଦି ଜଣେ ଫଲୋ କରୁନାହିଁ, ତେବେ ସେ ଆଦିବାସୀର ମାନ୍ୟତା ପାଇବ, ତା କାଷ୍ଟ ସାର୍ଟିଫିକେଟ୍ ରିସିଭ୍ କରିବା କଥା ନୁହେଁ। ରେଭିନ୍ୟୁ ବାଲା ଆପଣ ଭଲରେ ଜାଣିଥିବେ। ଏଇଟା ହେଉଛି ମୁଖ୍ୟ କଥା। ଆଉ ଦ୍ୱିତୀୟ କଥା କହୁଛି, ଯଦି ଜଣେ ଆଦିବାସୀ ଭାଷା କହିପାରୁନାହିଁ, ଏଇଟା ଆଦିବାସୀ ବହୁଳ ଦେଶ ଇଏ ଜିଲ୍ଲାଟା, ଯଦି ମୁଁ ଗୋଟେ ଲୋକଙ୍କର କଥା ବୁଝିପାରୁନାହିଁ, ମୁଁ କ'ଣ ଲୋକଙ୍କ ସମସ୍ୟା ସମାଧାନ କରିବି? ଏଇଟା ଯେଉଁ ବହୁତ ବଡ଼ କୋଶ୍ଚିନ୍ ମାର୍କ। ପଚାରନ୍ତୁ, ଆପଣଙ୍କ ସଭା ସମିତିରେ ଦେଖିଥିବେ କି କେଉଁଠି ସେ କେବେ ଆଦିବାସୀ ଭାଷାରେ ପଦେ ଉଠିଛି ହେଇଛି କି କ'ଣ ହେଇଛି, ତାଙ୍କୁ ତ ପଦେ ପଚାରୁନାହାନ୍ତି।
ଆଚ୍ଛା, ଆପଣମାନେ ଯେଉଁ ରେଜିଗ୍ନେସନ କଲେ, ଆପଣ ପଦବୀରେ କଲେ ନା ବିଜେଡି ଦଳରୁ ବି କରିଛନ୍ତି? ଆଉ ପରବର୍ତ୍ତୀ ସମୟରେ କୋଉ ଦଳକୁ ଯିବେ କି?
ପ୍ରାଥମିକ ସଦସ୍ୟ ପଦରୁ
ଆଜ୍ଞା, ଗୋଟେ କଥା ଆପଣମାନଙ୍କୁ ସ୍ପଷ୍ଟ କରୁଛୁ, ଆମେ ପ୍ରାଥମିକ ପଦ ମାନେ ସଦସ୍ୟ ପଦରୁ ବି ଇସ୍ତଫା ଦେଇଛୁ ଏବଂ ଆମେ ଯେଉଁ ପଦରେ ଥିଲୁ, ଜେନେରାଲ ସେକ୍ରେଟାରୀ ଥିଲି, କିଏ କିଛି ୟୁଥ୍ରେ ଅଛି, କିଏ ମହିଳାରେ ଅଛନ୍ତି, ସମସ୍ତେ ରେଜିଗ୍ନେସନ୍ କରିଛନ୍ତି। ଆଉ ଯେଉଁ ଦଳକୁ କେଉଁଠିକି ଯିବା କଥା କି ଆମେ କ'ଣ ନିଷ୍ପତ୍ତି କରିବୁ, ସେଇଟା ପରବର୍ତ୍ତୀ ସମୟରେ ଆମେ ୟୁନାନିମସଲି ସମସ୍ତେ ଡିସାଇଡ଼୍ କରିବୁ, ଯେଉଁମାନେ ଆମକୁ ଯେଉଁ ଜିନିଷ ଭଲ ଲାଗିନାହିଁ।
ଆପଣ କେତେ ଜଣ ରେଜିଗ୍ନେସନ୍ ଦେଇଛନ୍ତି?
ଏବେ ପର୍ଯ୍ୟନ୍ତ ଯେତିକି ଆପଣମାନଙ୍କ ପାଖରେ ତ ଭଲ ଡାଟା ଆପଣମାନଙ୍କ ପାଖରେ ଅଛି, ଆମେ ନେକ୍ସଟ ଫିଗରଟା ଆମେ କାଲିକି ଆପଣଙ୍କୁ ଜଣେଇଦେବୁ।
ଆପଣ କହିଲେ ଭଲ।
ଅନ୍ the process.
ଅଛି ଯେତିକି ଆମେ ଭାବୁଛୁ, ମ୍ୟୁନିସିପାଲିଟି ତ ପାଖାପାଖି ଯେତିକି ଯାହା ଆପଣଙ୍କର ଫିଗର ତ ମିଡ଼ିଆରେ ବୁଲୁଛି।
ତଥାପି କୋଉ କୋଉ ପଦବୀ ବାଲା ଦେଇଛନ୍ତି?
ଏବେ
ସମିତି ସଭ୍ୟ, ସରପଞ୍ଚ?
ଦେଖନ୍ତୁ, କିଛି ସମିତି ସଭ୍ୟ, କିଛି ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ରାୟଗଡ଼ା ପଞ୍ଚାୟତ ସମିତି, ଆଉ ଆମର ଯେଉଁ କାଉନସିଲର ଭାଇମାନେ ଥିଲେ।
ଜିଲ୍ଲା ପରିଷଦ?
ଜିଲ୍ଲା ପରିଷଦ ବି ଦେଇସାରିଛନ୍ତି। ଏଇଟା ଫିଗରଟା ଆପଣଙ୍କୁ ଫିଗରଟା ଜଣା ପଡ଼ିଯିବ ସାର୍, କିଏ କେତେବେଳେ ଦେଇଛନ୍ତି।
ତେବେ ଏହାକୁ ନେଇ ପ୍ରାର୍ଥୀର ସ୍କ୍ରୁଟିନି ବେଳେ ବିରୋଧୀ ଏହା ଉପରେ ଆପତ୍ତି ଅଭିଯୋଗ କରିବ କି ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଲୋକଙ୍କ କହିବା କଥା, କଂଗ୍ରେସର ପୂର୍ବତନ ବିଧାୟକ ଅନ୍ତରା ମାଝୀଙ୍କ ଝିଅ, ପୂର୍ବତନ ବିଧାୟକ ପପୁ ମାଝୀଙ୍କ ଭଉଣୀ, ତେଣୁ ସେ ଆଦିବାସୀ ନା କେଉଁ ଜାତି ଓ କେଉଁ ଧର୍ମର ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଗତ କିଛି ଦିନ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏସ୍ଡିସି ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ବିଭିନ୍ନ ସଭା ସମିତିରେ ଯୋଗଦେଇ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କଂଗ୍ରେସର କର୍ମୀ ଓ ନେତ୍ରୀ ଭାବେ ନିଜ ପାରଦର୍ଶିତ କରିଥିବା ଓ ପରେ ଦଳରେ ଅସନ୍ତୁଷ୍ଟ ହୋଇଥିବା ଅନୁସୂୟା ମାଝୀଙ୍କୁ ରାୟଗଡ଼ାର ଜଣେ ବିଜେଡ଼ିର ସ୍ଥିତିକୁ ମଜବୁତ କରିଥିବା ଜଣେ ଅଣ ଓଡ଼ିଆ ଆଗଧାଡ଼ିର ନେତା ଶ୍ରୀମତୀ ଅନୁସୂୟା ମାଝୀଙ୍କୁ ବିଜେଡ଼ିରେ ସାମିଲ କରିଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଆଶ୍ୱାସନା ମଧ୍ୟ ଦେଇ ଆସୁଥିବା ଆଗଧାଡ଼ିର ସେ ନେତା ଏବର ଏହି ନିର୍ବାଚନ ବେଳେ ଅନୁସୂୟା ମାଝୀଙ୍କୁ ବିରୋଧ କରିବେ ନା ସମର୍ଥନ ଜୁଟାଇ ବିଜୟର ଟୀକା ପିନ୍ଧାଇବେ, ତାହା ଦେଖିବାକୁ ବାକି ରହିଲା। Bureau report, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।